ଦେଖନ୍ତୁ, ସାପକୁ ଅବିକା ଧରାଇଥିଲେ ବାପି ବାବୁ, ଆଜିକି ରେସ୍କ୍ୟୁ କରାଯାଉଛି। ଆପଣ ଟିକେ ଦେଖନ୍ତୁ, କେଉଁ ସାପ ଇଏ? ନାଗ। ଦେଖନ୍ତୁ, ନାଗ ସାପ ଦେଖନ୍ତୁ। ତାକୁ ଛଡ଼ା ହେଇଗଲା। ଦେଖନ୍ତୁ, ସେ ତାର ଧରିଥିଲୁ, ଅବିକା ଛାଡ଼ିଦେଲୁ ତାକୁ। ସେ ଗାତରେ ପଶିଗଲା ବୋଧେ। ଦେଖନ୍ତୁ, ପାଣିରେ ପାଣି ଛାଡ଼ି ଦିଅନ୍ତୁ। ପାଣିରେ ସେଇଠି ତାର ପଳେଇଲା ସେ ତାର। ଆପଣ ଦେଖନ୍ତୁ, ସାପମାନଙ୍କୁ ଆମେ ଏମିତି ଧରାଯାଏ, ତାପରେ ତାଙ୍କୁ ରେସ୍କ୍ୟୁ କରି ଦିଆଯାଏ ଜଙ୍ଗଲ ମାନଙ୍କରେ। ଆମର ଯେଉଁ ଜଙ୍ଗଲ ଏରିଆ ଅଛି, ସେମାନେ ରହିବେ, କାହିଁକିନା ସେଇମାନଙ୍କ ଘର ଥିଲା ଏଗୁଡ଼ାକ। ଏବେ ଧୀରେ ଧୀରେ ଲୋକ ଯେଉଁ ଘର କରିଦେଉଛନ୍ତି, ସେମାନଙ୍କୁ ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ ଆପଣମାନଙ୍କୁ ଅନୁରୋଧ, ସାପମାନେ ଦେଖୁଛନ୍ତି, ସାପମାନଙ୍କୁ କିଛି ନ କରି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ତାଙ୍କୁ ରେସ୍କ୍ୟୁ କରି ଆଣିକି ଆପଣଙ୍କ ଜଙ୍ଗଲରେ ଛାଡ଼ିଦେବୁ।